ଆଜିର ଖବର।
କାବୁଲ ପତନ ପଛରେ ଅଶରଫ ଘନିଙ୍କ ଭୂମିକାର ତଦନ୍ତ ଦାବି କଲା ଆମେରିକା ସଂସଦ। ସୁଟକେସ୍ରେ କୋଟି କୋଟି ଟଙ୍କା ଧରି ପଳାଇବା ଘଟଣାରେ ବି ତଦନ୍ତ ଦାବି। ସେପଟେ ସରକାର ଗଠନ ନେଇ ହମିଦ କାରଜାଇଙ୍କ ସହ କାତାର ବୈଦେଶିକ ମନ୍ତ୍ରାଳୟର କଥାବାର୍ତ୍ତା। 31ରେ ଆଫଗାନରୁ ହଟିବେ ମାର୍କିନ ସେନା, ସ୍ପଷ୍ଟ କଲେ ରାଷ୍ଟ୍ରପତି ବାଇଡେନ୍। ଏପଟେ ଅନୁଦାନ ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ସିଡିଏସ୍ ଜେନେରାଲ ବିପିନ ରାୱତ କହିଲେ, କାବୁଲ ଦଖଲ 2 ମାସ ଲାଗିବ ଅନୁମାନ କରାଯାଉଥିଲା। ଏଣିକି ଟ୍ରାଫିକ୍ କଟକଣା ଭାଙ୍ଗିଲେ ଆଉ କ୍ଷମା ନାହିଁ। ରେଡ୍ ଲାଇଟ୍ ଡେଇଁଲେ, ମଦ ପିଇ ଓ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ରଦ୍ଦ ହେବ ଚାଳକଙ୍କ ଡିଏଲ୍। 100% କାର୍ଯ୍ୟାନୁଷ୍ଠାନ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। 29 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ସ୍କାଏମେଟ୍ର ପୂର୍ବାନୁମାନ। ଏପଟେ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଖୋଲୁଛି 420 ବାବା ବିଜୟାନନ୍ଦର ଗୁମର। ବ୍ରହ୍ମପୁର ଜଣେ ଠିକାଦାରଙ୍କୁ ବି ଲଗେଇଛନ୍ତି 25 ଲକ୍ଷର ଚୁନା। ଦୁଇ ଆକାଉଣ୍ଟକୁ ଅଚଳ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଟଙ୍କା ଲଗେଇଛନ୍ତି କି ନାହିଁ ତାର ଖୋଳତାଡ଼। ଏବଂ ପାରଳା ପରେ ଏବେ କ୍ରାଇମବ୍ରାଞ୍ଚର ମିଶନ କପ୍ତିପଦା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ କରାଯିବ ଜେରା। ସୌମ୍ୟଙ୍କ ପରିବାରକୁ ହେବ ପଚରାଉଚରା। ଫୋରେନ୍ସିକ୍ ରିପୋର୍ଟକୁ ଅପେକ୍ଷା।